ମୋ ନାଁ ହେଉଛି ଧର୍ମଶକ୍ତି କେନ୍ଦୁ। ମୁଁ ଆଦିବାସୀ ଭୂମିଆ ସମାଜର ବ୍ଲକ ସଭାପତି ରୂପେ ବର୍ତ୍ତମାନ ଅଛି। ଆଉ ଆମ ନାରାୟଣ ଭାଇ, ସଭାପତି ଗୁରୁ ଭାଇ, ଏମାନେ ତ ତାଙ୍କ ପ୍ରଶାନ୍ତ ଗୁପ୍ତାଙ୍କ ବିଷୟରେ ସବୁ କହିଲେ। ସେ ଯେଉଁ ଆମର ପତି ବାବୁ, ଗୌଡ଼ଗୋଡ଼ାର ପତି ବାବୁ ଯେଉଁ ଚୋରୁ ଖାଇବା କଥା ଯେଉଁ କଥା କହିଛନ୍ତି, ତା ଉପରେ ମୁଁ କିଛି କହିବା ପାଇଁ ଚାହୁଁଛି। ଆମ ଆଦିବାସୀ ଭୂମିଆ ସମ୍ପ୍ରଦାୟରେ ଚୋରୁ ମାନେ କେବଳ ଆମର ପରିବାରର ସମସ୍ତେ ହିଁ ଚୋରୁ ଖାଆନ୍ତି। ଯେହେତୁ ସେଇଟା ଅନ୍ୟ ପରିବାର, ବନ୍ଧୁ ପରିବାରକୁ ଆମର ଚୋରୁ ଦିଆଯାଏ ନାହିଁ। ଚୋରୁ ଆମର ନୂଆ ହାଣ୍ଡି, ପ୍ରତ୍ୟେକ ପର୍ବପର୍ବାଣିରେ ପ୍ରତ୍ୟେକ ଥର ନୂଆ ହାଣ୍ଡି ଆଣି ନୂଆ ହାଣ୍ଡିରେ ଆମର ଚୋରୁଟା ପ୍ରସ୍ତୁତି ହୁଏ। ଆଉ କେବଳ ନିଜ ପରିବାରର ସମସ୍ତ ସଦସ୍ୟ ହିଁ ସେୟାକୁ ଖାଇଥାନ୍ତି। ସେ ଯେଉଁ ଆମର ପତି ଭାଇ ଯେଉଁ କହିଛନ୍ତି ଯେ ଆମ ଘରେ ସେ ଚୋରୁ ଖାଆନ୍ତି, ଯେହେତୁ ସେ ଗୋଟେ ଆଦିବାସୀ ସମ୍ପ୍ରଦାୟର ହୋଇନାହାନ୍ତି, କେମିତି ପ୍ରକାର ସେମାନେ ତାଙ୍କୁ ଚୋରୁ ଦେଲେ? ଆମ ଘରେ ଯଦି ସମସ୍ତ ପରିବାର ଭିତରେ ଝିଅ ଯଦି ଗୋଟେ ବଡ଼ କନ୍ୟା ହେଲା ପରେ ତାକୁ ବି ଆମେ ଚୋରୁ ଦେଇନଥାଉ। ଯେହେତୁ ସେ ପ୍ରଶାନ୍ତ ଗୁପ୍ତା ଜଣେ ଆଦିବାସୀ ହୋଇନଥିଲେ ମଧ୍ୟ ତାକୁ କି ପ୍ରକାର ଚୋରୁ ଦେଇଛନ୍ତି, ସେଇଟା ସେ ଭୁଲ ମନ୍ତବ୍ୟ ଆପଣମାନଙ୍କୁ ଦେଇଛନ୍ତି। ଆପଣମାନେ ଯଦି ଚାହାନ୍ତି, ତାହେଲେ ଆପଣ ଭୂମିଆ ପରମ୍ପରା, ଭୂମିଆ ପର୍ବପର୍ବାଣୀ ଉପରେ, ପରମ୍ପରା ଉପରେ ଆପଣମାନେ ବୁଝି ଏହାର ତଦନ୍ତ କରିପାରିବେ।